ପୁଣି ଅଦରକାରୀ ହେଲା ନବଜାତ ଶିଶୁ କନ୍ୟା। ତେଣୁ ପୋଖରୀ ହୁଡ଼ାରେ କେହି ନବଜାତକୁ ଫୋପାଡ଼ି ଦେଇ ଚାଲିଯିବା ଘଟଣା ଏବେ ଏହି ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକାରପାଇ ନୂତନ ପ୍ରାଥମିକ ଅଧୀନରେ ଯାଉଥିବା ଝଡ଼ିଆ ସାହିରେ। ଆଜି ସକାଳୁ ସାହିର ମହିଳାମାନେ ସ୍ନାନ ଶୌଚାଦି ସାରିବାକୁ ଗଲାବେଳେ ହୁଡ଼ା କଡ଼ରେ ଏକ ନବଜାତ ଶିଶୁର କ୍ରନ୍ଦନ ଶୁଣି ଚମକି ପଡ଼ିଥିଲେ ଏବଂ ମେଡିକାଲକୁ ଜଣାଇଥିଲେ। ଶିକରପାଇ ଝଡ଼ିଆ ସାହି ନିକଟରେ ଥିବା ବନ୍ଧ ପାଖରେ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ଝଡ଼ିଆ ସାହିର ମହିଳାମାନେ ପ୍ରଥମେ ଏହା ଦେଖି ଶିକରପାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ଡାକ୍ତର ସତ୍ୟଜିତ ବେହେରା ଓ ନର୍ସ ପ୍ରମିଳା କାଡ୍ରାକା ନବଜାତ ଶିଶୁକୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାଇଛନ୍ତି। ଆଉ ଶିଶୁକନ୍ୟାର ଓଜନ 2 କିଲୋ ରହିଥିବା ମଧ୍ୟ କହିଛନ୍ତି। ତା ସହ ସ୍ଥାନୀୟ ପୋଲିସକୁ ସୂଚନା ଦିଆଗଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଶିଶୁ ସୁରକ୍ଷା ଟିମ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ଉଦ୍ଧାର ସମୟରେ ସ୍ଥାନୀୟ ତହସିଲଦାର ସୁଧାକର ରେଇତ, ବିଡିଓ ସୁନୀଲ ଖରା, ଥାନାଧିକାରୀ ମୁକୁନ୍ଦ ଦେବ ଭୋଇ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ ହେଲା ନାଁ ହେଲା ଗାଗାରିନ ଶବର, CWC ରାୟଗଡ଼ାରୁ ଆସିଛି, ଶିଶୁ ସୁରକ୍ଷା କମିଟି। ଆମର DPO sir phone କରାରୁ ଆମେ ଖବର ପାଇଲୁ। ସାର୍ଙ୍କଠୁ ଖବର ପାଇ ଆମେ ଏଠି ମେଡ଼ିକାଲ ହସ୍ପିଟାଲ ଆସିଲୁ। ଆଉ ପିଲାଟା ପାଇକି ଏବେ ସାର୍ ରଖାହେବ। ସାର୍ ରଖାଇକି ତାକୁ ଭଲ ସେବା ଶୁଶ୍ରୂଷା ଦେଇକି ସରକାର ତରଫରୁ ଯାହା କିଛି ସୁବିଧା ସୁଯୋଗ ଦିଆହେଇଛି, ଭଲରେ ଯତ୍ନ ରଖାହେବ। ହଁ, ଶିଶୁ ବର୍ତ୍ତମାନ ସୁସ୍ଥ ଅଛି ଆଉ ଟୀକା ମଧ୍ୟ ଦିଆହେଇଛି।
ନାଇଁ, ମୁଁ ସେ ବିଷୟରେ ଆକ୍ଚୁଆଲି ଆଜି ସତ ଘଟଣା ସେଟା ଯେ ପ୍ରଥମେ ତ IIC ମୋତେ, କଲ୍ୟାଣସିଂହ IIC ମୋତେ ଫୋନ୍ କରିଥିଲେ। ଫୋନ୍ କଲା ପରେ ମୁଁ ସଙ୍ଗେ ସଙ୍ଗେ ୟାକୁ CDPଙ୍କୁ ଫୋନ୍ କରିଥିଲି। ଆଉ ସେତେବେଳେ ମୁଁ ସକାଳେ ମାନେ ରେଡ଼ି ହେଇନଥିଲି ବୋଲି ମୁଁ ଟିକେ ଡ୍ରାଇଭର ବି ନଥିଲା। ମୁଁ ଆସିଲି ଏଇଠି, ଆସି ପହଞ୍ଚିଲା ଭିତରେ ଅଲରେଡ଼ି ଇଏ ବାଲା ଖବର ଦିଆହେଇଛି, ରାୟଗଡ଼ା CWC ଏବଂ ଶିଶୁ କେୟାର ବାଲା ସବୁ ଆସିଛନ୍ତି ଏବଂ ଏବେ ମୁଁ ଦେଖୁଛି ଅଲରେଡ଼ି ତାଙ୍କୁ ହସ୍ତାନ୍ତର ହେଇଯାଇଛି। ପିଲାକୁ ମୁଁ ଦେଖିଛି, ପିଲା ଭଲ ଅଛି। ଆଉ ଡକ୍ଟରମାନେ ବି କହୁଛନ୍ତି ପିଲା ଅବସ୍ଥା ଭଲ ଅଛି। ଆଉ କିଛି କ୍ଷୀର ବି ଦିଆହେଇଛି ତାଙ୍କୁ, ସେ ଖାଇଛି ଏବଂ ପିଲା ମାନେ ଭଲରେ ଅଛି ଆଉ ହସ୍ତାନ୍ତର ହେଇଛି। ଆମେ ଆଶା କରିବା ଭଗବାନ ଆଶୀର୍ବାଦ କରନ୍ତୁ, ସେ ନିଶ୍ଚିତ ବଞ୍ଚିକି ରହିବେ, ମନୁଷ୍ୟ ହେବେ ଭବିଷ୍ୟତରେ। ହଁ, ମୁଁ ଶୁଣିଛି ସେ ମାନେ ସ୍ଥାନୀୟ ଲୋକମାନଙ୍କର ପ୍ରପୋଜାଲ ଅନୁସାରେ ପିଲାର ଝିଅଟିର ନାମ ମଧ୍ୟ ଗାୟତ୍ରୀ ବୋଲି ନାଁ ଦିଆହେଇଛି। ଆଜିର ଦିନ ଅନୁସାରେ ଗୋଟେ ଆଜିର କ'ଣ ପର୍ବ ଅଛି, ସେ ଅନୁସାରେ ତାଙ୍କୁ ଗାୟତ୍ରୀ ନାଁଟା ଦିଆହେଇଛି। ଆଶା କରୁଛି ଭଗବାନ ଆଶୀର୍ବାଦ କରନ୍ତୁ, ସେ ଭଲରେ ରୁହନ୍ତୁ। ଧନ୍ୟବାଦ।
ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।